ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ହାତରେ ଧରା ପଡ଼ିଲେ ତିନି ଜଣ ନାବାଳିକା। ଏହି ତିନି ଜଣ ନାବାଳିକାଙ୍କୁ ତାମିଲନାଡୁର ତ୍ରିପୁର ଚାଲାଣ ବେଳେ ଦୁଇ ଜଣ ଉମରକୋଟ ପୋଲିସ ହାତରେ ଧରା ପଡ଼ିଛନ୍ତି ଏବଂ ପୋଲିସ ସେମାନଙ୍କୁ ହାଜତରୁ କୋର୍ଟ ଚାଲାଣ କରିଛି। ମେନ୍ ରୋଡ ସିଉନାଗୁଡ଼ା ଛକରେ ଉମରକୋଟ ପୋଲିସ ଦ୍ୱାରା ଚେକିଂ ଚାଲିଥିବା ବେଳେ ତିନି ଜଣ ନାବାଳିକାଙ୍କୁ ନେଇଯାଉଥିବା ଏକ ଗାଡ଼ି, ଯାହାର ନମ୍ବର OD 03 J 2199, ଯେଉଁଥିରେ ତୁଳସୀରାମ ପନକା ଓ ଏମ୍ ସୁରେଶଙ୍କୁ ଧରିଛନ୍ତି ଉମରକୋଟ ପୋଲିସ ଏବଂ ଏହି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁର ଜିଲ୍ଲା ବିଭିନ୍ନ ଅଞ୍ଚଳରେ ଶ୍ରମିକ ଚାଲାଣ ଦିନକୁ ଦିନ ବଢ଼ୁଥିବା ବେଳେ ପୋଲିସର ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ କଡ଼ାକଡ଼ି ଚାଲିଛି ଚେକିଂ। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।